ଇଏ ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଜଗନ୍ନାଥ ସିତ୍। ପ୍ରଚୁର ପରିମାଣର ତମାଖୁ ଖାଇବା ଫଳରେ ଏବେ ସେ ମୁଖ ଗହ୍ୱର କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ପାଟିରେ ଘା ହେବା ପରେ ମଧ୍ୟ ଚିକିତ୍ସାର ଅବହେଳା କରିବାରୁ ଏବେ ତାଙ୍କର ଅପରେସନ କରାଯାଇଛି। ସଚେତନତା ଅଭାବରୁ ନିଜେ କରିଥିବା ଭୁଲ ଓ ଅବହେଳାର କରୁଣ ପରିଣତି ପାଇଁ ନିଜକୁ ଦାୟୀ କରନ୍ତି ସେ। କେବଳ ଜଗନ୍ନାଥ ନୁହନ୍ତି, କଳାହାଣ୍ଡିର ଲୀଳାବତୀଙ୍କର ମଧ୍ୟ ସମାନ ଅବସ୍ଥା। ଏବେ ସେ ମଳଦ୍ୱାର କର୍କଟ ରୋଗରେ ପୀଡ଼ିତା। 2.5 ବର୍ଷ ତଳେ ସାମାନ୍ୟ ଏକ ଘା ପାଇଁ ଚିକିତ୍ସା ନକରି ଚେରମୂଳି ଓ ଗୁଣିଆର ଆଶ୍ରୟ ନେବାରୁ ଏବେ ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଠିକ୍ ସମୟରେ ଚିକିତ୍ସା କରିଥିଲେ ହୁଏତ ଏହି ରୋଗରୁ ରକ୍ଷା ପାଇପାରିଥାନ୍ତେ ବୋଲି ନିଜର ଭୁଲ ପାଇଁ ଏବେ ସେ ଅନୁତପ୍ତ।
ପ୍ରଥମେ ମୋର ସେଇ ଯେମିତି ଟିକେ ହାଲକା ଧଉଲା ଦିଶିଲା, ଟିକେ ଧଉଲା ଦିଶତେ ଆମର ସେ ପ୍ରାଇଭେଟ୍ ଡାକ୍ତରମାନଙ୍କୁ ଦେଖେଇଲୁ। ସେ କହିଲା, ତୁମର ଏଇଟା କ୍ୟାନ୍ସର ଆଡ଼କୁ ଯାଉଛି, ଗତି କରୁଛି, ତୁମେ କଟକକେ ପଳାଅ ନା ତ ଭୁବନେଶ୍ୱରକେ ପଳାଅ। ଏଇ କ୍ୟାନ୍ସର ହୁଏ, ଟିବି, ଗୁଟକା ଖାଇଲେ, ଖଇନି ଖାଇଲେ ଏସବୁ ଦେଖା ହୁଏ। କିନ୍ତୁ ଆମେ ଜାଣିନାହିଁ ଯେ ସତ ଖାଇଲେନି ହେବ ଏସବୁ ବୋଲି ଆମେ ଜାଣୁନାହିଁ।
ମୋର ମଳଦ୍ୱାର କ୍ୟାନ୍ସର ଟ୍ୟୁମର ବୁର୍ଲାରୁ ବୁର୍ଲାରେ ଆଜ୍ଞା କଟକ ଟ୍ରାନ୍ସଫର କରିଦେଲି। ତାରପରେ ଇନକେ ଆସନୁ, ସେନାପତି ଆଜ୍ଞା ଦେଖା କନୁ। ଲାଇଟ୍ 25ଟା ପଡ଼େ ଲାଗଲି। ଲାଇଟ୍ ପଡ଼ିଲା ପରେ ଘରକେ ପଲାନୁ। ଘରକେ ପଲାଲା ପରେ ତିନି ଥର ଆସା ଯିଆ କନୁ, ତିନି ଥର ଚାରି ଥର ବେଳକେ ଯେ ଅପରେସନ୍। ଆମର ଏରିଆରେ ତ ଇଟା ନେଇ ହେବାର୍ ତାହେଲେ ଆମେ ଜାଣି ନି ପାରନୁ। ଆମ ଗାଁରେ ବି କାହାକେ ଏନ୍ତା ନେଇ ହେବାର୍ ତାହେଲେ ସେଥିରେ ଆମେ ଜାଣି ନି ପାରନୁ।
ପରିସଂଖ୍ୟାନ ଅନୁସାରେ ଆମ ଦେଶରେ ପ୍ରତିବର୍ଷ 11 ଲକ୍ଷ ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଥାନ୍ତି। ଏମାନଙ୍କ ମଧ୍ୟରେ 50ରୁ 70% ରୋଗୀ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ମେଡିକାଲ ଆସିଥାନ୍ତି, ଯାହା ଚିନ୍ତାଜନକ ବିଷୟ। ସଚେତନତା ସୃଷ୍ଟି ହୋଇପାରିଲେ ଭାରତରେ 70% କ୍ୟାନ୍ସର ରୋଗୀ ପ୍ରାଥମିକ ପର୍ଯ୍ୟାୟରେ ଆରୋଗ୍ୟ ହୋଇପାରିବେ। ପୁରୁଷମାନଙ୍କ ମଧ୍ୟରେ ମୁଖଗହ୍ୱର, ମହିଳାମାନଙ୍କଠାରେ ଜରାୟୁ ଓ ସ୍ତନ କର୍କଟ ରୋଗ ଅଧିକ ମାତ୍ରାରେ ଦେଖାଦେଇଥାଏ। ଭାରତରେ ପ୍ରତି 8 ଜଣ ମହିଳାଙ୍କ ମଧ୍ୟରେ ଜଣେ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି।
ବହୁତ ଲୋକ ଆସୁଛନ୍ତି, ଡକ୍ଟର କନସଲ୍ଟ କରି ଦେଖନ୍ତି, ଲଙ୍ଗ ପ୍ରୋସେସ୍, ସେମାନେ ଛାଡ଼ିକି ପଳେଇ ଯାଉଛନ୍ତି, କିଏ ଯାଉଛନ୍ତି ଆଉ ଆସୁନାହାନ୍ତି। କାହିଁକିନା ଆମେ ଦେଖିବାରେ ମାସରେ ବହୁତ ଲୋକ ଅଛନ୍ତି, ପ୍ରଥମ ଦୁଇଟା ଷ୍ଟେଜ୍ ଆସୁଛନ୍ତି, ଥାର୍ଡ଼ ବୁକ୍ ଆସୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ସେମାନେ ଆଉ ଧୈର୍ଯ୍ୟହରା ହେଇଯାଉଛନ୍ତି। କିନ୍ତୁ କ୍ୟାନ୍ସର ଗୋଟେ ଏମିତିକି ଆପଣ ନିଜ ଉପରେ ଭରସା ରଖିବେ ଏବଂ ନିଜେ ସଚେତନ ହେବେ, ନିଶ୍ଚୟ ଭଲ ହେଇଯିବ।
2018 ମସିହାରେ ଯେଉଁ ଲାଷ୍ଟ ଡାଟା ନିଆ ହେଇଥିଲା, ସେଥିରେ ହାରାହାରି ଆମର 91 ଲକ୍ଷ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥିଲେ। ସେଥିରୁ ଭାରତର କଣ୍ଟ୍ରିବ୍ୟୁସନ୍ ହେଉଛି 8.1%। ଆଉ ପ୍ରତିବର୍ଷ ଆମେ ଦେଖୁଛୁ 11 ଲକ୍ଷ ନୂଆ କର୍କଟ ରୋଗୀ ଭାରତରେ ଡିଟେକ୍ସନ୍ ହେଉଛି ବା ନିରୂପଣ। ଆମେ ଯଦି ଜନସଚେତନତା କରିପାରିବା, ତାହେଲେ ନିଶ୍ଚିତ ବହୁତ ଏଇ କର୍କଟ ରୋଗ ଆମେ ପ୍ରଥମ ବା ଦ୍ୱିତୀୟ ଅବସ୍ଥା ନିରୂପଣ କରିପାରିବା।
ଓଡ଼ିଶାର ଏକମାତ୍ର ବୃହତ୍ତମ କ୍ୟାନ୍ସର ରୋଗ ପ୍ରତିଷ୍ଠାନ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ କେନ୍ଦ୍ରରେ ପ୍ରତିବର୍ଷ ବଢ଼ୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ଚିନ୍ତାଜନକ ବିଷୟ। ତଥ୍ୟ ଅନୁସାରେ 2016-17 ମସିହାରେ 56,000, 17-18ରେ 71,000, 2018-19ରେ 80,000 ଓ 2019-20ରେ ସର୍ବାଧିକ 90,134 ଜଣ କ୍ୟାନ୍ସର ରୋଗୀ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ବହିର୍ବିଭାଗକୁ ଚିକିତ୍ସା ପାଇଁ ଆସିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଆଲୋକଙ୍କ ସହ ପ୍ରଭାତ ବିଷୋଇ, ଓଟିଭି।